ମଣିପୁରରେ ଲାଗି ରହିଥିବା ହିଂସାକୁ ନେଇ ଲାଗିଲା କର୍ଫ୍ୟୁ। ପୂର୍ବ ଇମ୍ଫାଲ ଓ ପଶ୍ଚିମ ଇମ୍ଫାଲରେ କର୍ଫ୍ୟୁ ଜାରି କରାଯାଇଛି। ସ୍ଥିତି ବିଗୁଡ଼ିଥିବାରୁ ୭ ଜିଲ୍ଲାରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ମେତେଇ ସମ୍ପ୍ରଦାୟର ୬ ଜଣଙ୍କୁ ଅପହରଣ ହତ୍ୟା ପରେ ହିଂସାକାଣ୍ଡ ଉଗ୍ର ରୂପ ନେଇଛି। ଉତ୍ତର ପୂର୍ବ ରାଜ୍ୟରେ ଜାରି ରହିଥିବା ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଇମ୍ଫାଲ ପଶ୍ଚିମ, ଇମ୍ଫାଲ ପୂର୍ବ, ବିଷ୍ଣୁପୁର, ଥୋବାଲ, କାକଚିଂ, କାଙ୍ଗପୋକି ଏବଂ ଚୁରାଚାନ୍ଦପୁର ଜିଲ୍ଲାରେ ୨ ଦିନ ପାଇଁ ଇଣ୍ଟରନେଟ୍ ବନ୍ଦ କରିଦିଆଯାଇଛି। ଇମ୍ଫାଲର କେତେକ ଜିଲ୍ଲାରେ ବ୍ୟାପକ ହିଂସା ହୋଇଥିବା ଜଣାପଡ଼ିଛି। ଆନ୍ଦୋଳନକାରୀମାନେ ୨ ମନ୍ତ୍ରୀ ଓ ୩ ବିଧାୟକଙ୍କ ଘରେ ପଶି ଧନସମ୍ପତ୍ତି ନଷ୍ଟ କରିଦେଇଥିଲେ। ଗୋଟିଏ ଗୋଷ୍ଠୀ ଜଣେ ବିଧାୟକଙ୍କ ଘର ଉପରେ ଆକ୍ରମଣ କରି ଗେଟ୍ ଏବଂ ଗେଟ୍ ସମ୍ମୁଖରେ ନିର୍ମିତ ବଙ୍କରଗୁଡ଼ିକୁ ନଷ୍ଟ କରିଦେଇଛନ୍ତି। ଅନ୍ୟ ଗୋଷ୍ଠୀର ପ୍ରଦର୍ଶନକାରୀ ଇମ୍ଫାଲ ପଶ୍ଚିମ ଜିଲ୍ଲାର ସାଗଲବନ୍ଦରେ ଆଉ ଜଣେ ବିଧାୟକଙ୍କ ଘରକୁ ହମଲା କରିଛନ୍ତି। କିଛିଦିନ ତଳେ କୁକି ବିଦ୍ରୋହୀ ମେତେଇ ସମ୍ପ୍ରଦାୟର ୬ ଜଣଙ୍କୁ ଅପହରଣ କରି ନେଇଥିଲେ। ସେମାନଙ୍କ ମଧ୍ୟରୁ ଗତକାଲି ୩ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ଆଉ ୩ ଜଣଙ୍କ ମୃତଦେହ ମିଳିଛି। ଏହାପରେ ରାଜ୍ୟରେ ହିଂସା ପୁଣି ଉଗ୍ର ରୂପ ନେଇଛି, ଯାହାକୁ ଦୃଷ୍ଟିରେ ରଖି ଇମ୍ଫାଲ ୱେଷ୍ଟ ଏବଂ ଇମ୍ଫାଲ ଇଷ୍ଟରେ କର୍ଫ୍ୟୁ ଲାଗୁ କରାଯିବା ସହିତ ୭ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି।
हम लोग कुछ भी कर नहीं पाएगा अभी। जो यहाँ पर हमारा मम्मी लोग है, हम लोग अगेंस्ट कर रहे हैं इस पर, वो लोग हमारे ऊपर करेगा सब, तो हमें ये हटाना चाहिए। और जिरी में बहुत इनोसेंट पीपल मर चुका है, तो इसका किसने किया वो सब जानना है हम लोग को। अभी ये AFSPA भी हटा दीजिए, इसलिए प्रोटेस्ट कर रहे हैं हम लोग।